ମାଟ୍ରିକ ପରୀକ୍ଷା ଫଳ କାଲି ପ୍ରକାଶ ପାଇଗଲା। ତ ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିଥିବେ କି କୌଣସି ପିଲାଙ୍କର ବୋଧେ 300 ତଳକୁ ମାର୍କ ନାହିଁ। ମୋ କଥା କ'ଣ ବୁଝିପାରୁଛନ୍ତି? ତାମାନେ ମାର୍କ ବହୁତ ଅଧିକା ଆସିଛି, ଅନଏକ୍ସପେକ୍ଟେଡ୍ ମାର୍କ। କିଛିଟା ପିଲାଙ୍କର ଯେଉଁଟା ଏକ୍ସପେକ୍ଟ କରିଛନ୍ତି ସେମାନଙ୍କଠାରୁ ଟିକେ କମ୍ ଆସିଥାଇପାରେ, କିନ୍ତୁ 99% ପିଲା ମୁଁ ଗ୍ୟାରେଣ୍ଟି ଦେଇ କହିବି ସେମାନଙ୍କର ଭଲ ମାର୍କ ଆସିଛି। ତ ପିଲାଙ୍କର ଏକ୍ସପେକ୍ଟେସନ୍ ବି ଅଧିକ ହୋଇଯାଇଛି। ତ ଯେଉଁ ପିଲାମାନେ ଭାବୁଥିଲେ କି ଆମେ ଯେକୌଣସି ଜାଗାରେ ଆଡ଼ମିସନ୍ କରିବୁ, କିନ୍ତୁ ରେଜଲ୍ଟ ବାହାରିଲା ପରେ ସେମାନେ କହୁଛନ୍ତି ଆମେ ହାୟରରେ ଆଡ଼ମିସନ୍ କରିବୁ। କିନ୍ତୁ ସେମାନେ ଗୋଟିଏ କଥା ଭୁଲି ଯାଉଛନ୍ତି, ଯେତେବେଳେ ଆମେ ଆଡ଼ମିସନ୍ କରିବା ପାଇଁ ଯିବା ତାର କଟଅଫ୍ ବି ଅଧିକ ଆସିବ। ଆଜ୍ଞା ହଁ, ଦେଖ, ଯେତେବେଳେ ଆର ବର୍ଷର ଯଦି ମୁଁ କଥା କହିବି, ଆର ବର୍ଷର ବୋଧେ ହାଇଏଷ୍ଟ କମ୍ ଆସିଥିଲା, ମାନେ ପିଲାଙ୍କର ରେଜଲ୍ଟ, ମାନେ ଅଧିକ ପିଲା ତ ରଖିଥିଲେ ଯେ ଟପର ହେଇଥିଲା, କିନ୍ତୁ ବାକି ପିଲାମାନଙ୍କର ରେଜଲ୍ଟ ତା ତୁଳନାରେ ବହୁତ କମ୍ ଥିଲା। କିନ୍ତୁ ଏଇ ବର୍ଷ ଅଧିକ ଅଛି। ତାମାନେ ମ୍ୟାକ୍ସିମମ୍ ପିଲାଙ୍କର କ'ଣ ଅଛି ରେଜଲ୍ଟ 90%, 85%, 80% ଏବଭ୍ ଅଛି। ତ ଆର ବର୍ଷ ଯେଉଁଠି ଭଲ ଭଲ କଲେଜର କଟଅଫ୍ ଯାଇଥିଲା 85%, 80%, ଏଇ ବର୍ଷ ପ୍ରତ୍ୟେକ କଲେଜ, ଭଲ ଭଲ କଲେଜ ତାର କଟଅଫ୍ ଯିବ ମିନିମମ୍ 90%, କାହିଁକିନା ଲିମିଟେଡ୍ ସିଟ୍। କଟଅଫ୍ କହିଲେ କ'ଣ ମୁଁ ତୁମମାନଙ୍କୁ ସବୁ ବିଷୟରେ କହିବି। ଏଇଟା ହେଉଛି ଏଜୁକେସନାଲ ଟକ୍ର ଭିଡ଼ିଓ ନମ୍ବର 2021, ସରି ଏତେ ବଡ଼ ହେଇଗଲା କି 22, ମାତ୍ର 22 ନମ୍ବର ଭିଡ଼ିଓ ଏଇଟା। ତେଣୁକରିକି ତୁମେମାନେ ଏ ଭିଡ଼ିଓକୁ ଦେଖ, କାହିଁକିନା ଏଥିରେ ମୁଁ completely educational talks, educational details ବିଷୟରେ କହିବି ରିଗାର୍ଡ଼ିଂ ତୁମର ଆଡ଼ମିସନ୍, ତୁମର ମାର୍କ, ତୁମର ରିଚେକିଂ, ଫ୍ୟୁଚର୍ସ ଏମ୍, ସବୁକିଛି ବିଷୟରେ ଏକ୍ସପ୍ଲାନେସନ୍ କରିବି। ବହୁତ କିଛି ଭଲ ଭଲ କଥା କହିବି ୱିଥ୍ ଏକ୍ଜାମ୍ପଲ୍ସ। ମୋ କଥା କ'ଣ ବୁଝିପାରୁଛ? ତ କଟଅଫ୍ କହିଲେ କ'ଣ? ସପୋଜ ଗୋଟେ କଲେଜରେ ଟୋଟାଲ ଉପରେ 100ଟି ସିଟ୍ ଅଛି। ମୋ କଥା କ'ଣ ବୁଝିପାରୁଛ? ତ ସେଇ 100ଟି ସିଟ୍ କାହାକୁ ମିଳିବ? ଯିଏ ପ୍ରଥମେ ଆପ୍ଲାଏ କରିବ। ସେଇଟା କେବଳ ଆମ କଲେଜରେ ମୁଁ କହିଥିଲି ସମ୍ଭବ ହେବ, କିନ୍ତୁ ଅଲଗା କଲେଜ ଯେଉଁଟା ତୁମମାନଙ୍କୁ ଯେଉଁ କହିଥିଲି, ତ ଯଦି ତୁମମାନେ କରିବା ପାଇଁ ଚାହୁଁଛ ଗଭର୍ଣ୍ଣମେଣ୍ଟରେ, ତ ସେଠି କ'ଣ ହେବ? କଟଅଫ୍ ଆସିବ, ମାନେ 100ଟା ସିଟ୍ ସବୁ ପିଲାମାନେ ଆପ୍ଲାଏ କରିବେ। 500, 1000, ଲକ୍ଷେ, 2 ଲକ୍ଷ, ଯେତେ ପିଲା ଚାହିଁବେ ଆପ୍ଲାଏ କରିପାରିବେ। କିନ୍ତୁ ପୁରା ଯେଉଁମାନେ ପୁରା ହାଏଷ୍ଟରୁ ରଖିଥିବେ ପୁରା ତଳ ଯାକେ ଲିଷ୍ଟ କରିଦେବେ। ମୋ କଥା କ'ଣ ବୁଝିପାରୁଛ? 5 ଲକ୍ଷ ପିଲା ଆପ୍ଲାଏ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ, 100ଟା ସିଟ୍ ଅଛି। ତ ଆପ୍ଲାଏ କରିଦେଲା ପରେ ପୁରା ହାଏଷ୍ଟରୁ ଲୋଏଷ୍ଟ ପର୍ଯ୍ୟନ୍ତ ଟାବୁଲେସନ୍ କରାହେଇଗଲା, ଠିକ୍ 100 ନମ୍ବରରୁ କଟା ହେଇଗଲା। ତାମାନେ ଉପରୁ ଯେଉଁ 100ଟା ପିଲା ରହିଲେ ସେଇମାନେ କେବଳ ପାଇବେ, ବାକି ଆଉ ଯେତିକି ପିଲା ରହିଲେ ସେମାନେ ପାଇବେ ନାହିଁ। ଏଇଟା ହେଉଛି କଟଅଫ୍। ତ ଯେଉଁ 100 ନମ୍ବର ଯେଉଁଠି ସଇଲା ତାକୁ କୁହାଯାଏ କଟଅଫ୍। ମୋ କଥା କ'ଣ ବୁଝିପାରିଲ? ତ କଟଅଫ୍ ମାର୍କ ଏ ବର୍ଷ ହାଇ ଆସିବ, ଯାହାକି ପିଲାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ମୋ କଥା କ'ଣ ବୁଝିପାରିଲ? ତ ମୁଁ ତମମାନଙ୍କୁ କହିଥିଲି ITI diploma କରିବା ପାଇଁ। କାଲି ମୋତେ ଗୋଟେ ପିଲା ଫୋନ୍ କରିଥିଲା, ମୋତେ ଗୋଟିଏ କଥା କହିଲା କି ସାର୍, ମୋତେ ଗୋଟେ ଅଲଗା କଲେଜର ଗୋଟେ ସାର୍ ଫୋନ୍ କରିଥିଲେ, ଆଉ ସେ ସାର୍ ମୋତେ କହିଲେ କି ଡିପ୍ଲୋମା କାହିଁକି କରୁଛୁ, +2 ସାଇନ୍ସ କର, ଡିପ୍ଲୋମା କଲେ ତୁ ହଳ କରିବୁ, ଆଉ +2 ସାଇନ୍ସ କଲେ କ'ଣ କରିବ? ବୋଧେ ସେ ମଞ୍ଜି ବୁଣିବ, ମୁଁ ଭୁଲି ଯାଇଥିଲି। ତ କ'ଣ ବି ଗୋଟେ କରିବ ସିଏ, କିନ୍ତୁ ତାଙ୍କୁ କୁହାଗଲା କି ତୁ ଡିପ୍ଲୋମା କଲେ ହଳ କରିବୁ। ମୁଁ ଭାବିଲି ଡିପ୍ଲୋମା କରି କେଉଁ ପିଲାଟା ଆଜି ପର୍ଯ୍ୟନ୍ତ ହଳ କରୁଛି, ବା ହଳ ଯଦି ବି କଲା କେଉଁ ଖରାପ କାମ କଲା? ସେ ଯାହା ବି ହଉ, XYZ, ସେ ଆଡ଼ମିସନ୍ ପ୍ରପୋଜରେ ବହୁତ ଲୋକ ବହୁତ କିଛି କଥା କହିବେ, ଯେଉଁଟାକି ଆପଣ ବି ଜାଣିଛନ୍ତି। ତେଣୁକରି ମୁଁ ଆର୍ଗୁ କରିବା ପାଇଁ ଚାହେଁନି, ମୁଁ କ୍ଲାରିଫିକେସନ୍ ଦେବା ପାଇଁ ବି ଚାହେଁନି। ମୁଁ ବାସ୍ ଏତିକି କହିବା ପାଇଁ ଚାହେଁ, ଆପଣଙ୍କର ଇଚ୍ଛା କ'ଣ ଅଛି? ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ ଗୋଟେ ଇଞ୍ଜିନିୟରିଂ ଲାଇନ୍କୁ ଆସିବେ, ଆପଣ ଗୋଟେ ଟେକ୍ନିକାଲ ଲାଇନ୍କୁ ଆସିବେ, ନୋ ଡାଉଟ୍ସ, ନୋ we, ଆପଣ ଡାଇରେକ୍ଟ ଦଶମ ପରେ ITI କି ଡିପ୍ଲୋମା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ମୁଁ ନନ୍ ଟେକ୍ନିକାଲ ଲାଇନ୍କୁ ଯିବି, ମୋର ଏମ୍ ଅଛି ମେଡ଼ିକାଲ ଲାଇନ୍ରେ, ମୋର ଏମ୍ ଅଛି, ମୋର ଏମ୍ ଅଛି ଲେକ୍ଚରସିପ୍ ଲାଇନ୍ରେ ଏମ୍ ଅଛି, ମୋର କଳା ପ୍ରତି ଆଗ୍ରହ ଅଛି, ମୋର ହିଷ୍ଟ୍ରି ପଲିଟିକାଲ ସାଇନ୍ସ ସେଥିପ୍ରତି ଆଗ୍ରହ ଅଛି, ମୋର ବ୍ୟାଙ୍କିଂ ସେକ୍ଟରରେ ଆଗ୍ରହ ଅଛି, ତାହେଲେ ଆପଣମାନେ +2କୁ ଯାଆନ୍ତୁ। ମୁଁ ପିଲାମାନଙ୍କୁ ସେଇ କଥା କୁହେ, ଯଦି ଆପଣମାନଙ୍କର ଇନଷ୍ଟାଣ୍ଟଲି ଜବ୍ ଦରକାର ତାହେଲେ ଆପଣ ଡିପ୍ଲୋମା ଲାଇନ୍କୁ ଆସନ୍ତୁ, ଟେକ୍ନିକାଲ ଲାଇନ୍କୁ ଆସନ୍ତୁ, ITI ଲାଇନ୍କୁ ଆସନ୍ତୁ। ଯଦି ଆପଣମାନଙ୍କର ଏବେ ଜବ୍ ଦରକାର ନାହିଁ, ଆପଣ ଏବେ ପ୍ରିପାରେସନ୍ କରିବେ, ଗଭର୍ଣ୍ଣମେଣ୍ଟ ଆସ୍ପିରାଣ୍ଟସ୍ ହେବେ, ତାହେଲେ ଆପଣ +2 ଲାଇନ୍କୁ ଯାଆନ୍ତୁ, ଆପଣ ନନ୍ ଟେକ୍ନିକାଲ ଲାଇନ୍କୁ ଯାଆନ୍ତୁ। ମୁଁ ପିଲାମାନଙ୍କୁ ସବୁବେଳେ ସେଇ କଥା କୁହେ। ମୁଁ ପିଲାମାନଙ୍କୁ ଜୋର ଜବରଦସ୍ତ କରେନି, ତୁ ବାବା ଆସ ଡିପ୍ଲୋମା କରିବୁ, ତୁ ଆସ ସାଇନ୍ସ କରିବୁ, ମୁଁ ସେମିତି କେବେ କହିନି। ମୁଁ ପିଲାମାନଙ୍କୁ ତାଙ୍କ ଇଣ୍ଟରେଷ୍ଟ ପଚାରିଛି, ତାଙ୍କର ଆମ୍ବିସନ୍ସ ପଚାରିଛି, ତାଙ୍କର ଗୋଲ୍ ପଚାରିଛି।
ଆଉ ସେଥିପାଇଁ, ସେଥି ନିମନ୍ତେ ଆମ କଲେଜରେ ସିଟ୍ ଫିଲ୍ଅପ୍ ହେବାକୁ ବାକି ଅଛି, ଆଉ ଅଳ୍ପ କେତେଟା ସିଟ୍ ଫାଙ୍କା ଅଛି। କ'ଣ ପାଇଁ? ପିଲାଙ୍କର ବିଶ୍ୱାସ, ପିଲାଙ୍କର ଭରସା ଆଉ ପିଲାଙ୍କର ପ୍ଲେସମେଣ୍ଟ ଯେଉଁ ପିଲା ପାଇଛନ୍ତି ଖୁସିରେ। ତେଣୁ କରିକି ମୁଁ ତୁମମାନଙ୍କୁ ଏତିକି କଥା କହିବି, ଦେଖ, ଏଇଟା ଆଡ଼ମିସନ୍ ଭିଡ଼ିଓ ନୁହେଁ, ଏଇଟା କମ୍ପ୍ଲିଟଲି ଏଜୁକେସନାଲ ଟକ୍ସ। ନିଜ ମନର କଥା, ନିଜ ହୃଦୟର କଥା ଆଉ ତମମାନଙ୍କ ମନରେ ଯେଉଁ କ୍ୱାରି ଆସୁଛି, ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ତାକୁ ନେଇକି ବନେଇଥିବା ଗୋଟେ ସଂକ୍ଷିପ୍ତ ମୋର ପ୍ରୟାସର ଭିଡ଼ିଓ। ମୋ କଥା କ'ଣ ବୁଝିପାରିଲ ତ? ଏଠି SC ଆଉ ST category ପିଲା ଯେଉଁମାନେ ରହିଲେ, ତାଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ଅଛି ITI ଆଉ ଡିପ୍ଲୋମାରେ ଆଡ଼ମିସନ୍ ଯଦି କରିବାକୁ ତୁମେ ଚାହୁଁଛ। ପାଠ ପଢ଼ା କମ୍ପ୍ଲିଟଲି ଫ୍ରି। ମୋ କଥା କ'ଣ ବୁଝିପାରୁଛ? ଯଦି ଆପଣ ITIରେ ଆଡ଼ମିସନ୍ କରିବେ, ତାହେଲେ ବି ଆପଣମାନଙ୍କର ଫ୍ରି। ଯଦି ଡିପ୍ଲୋମାରେ ଆଡ଼ମିସନ୍ କରିବେ, ତାହେଲେ ବି ଆପଣଙ୍କର ଫ୍ରି। ଆଉ ଯେଉଁମାନେ ଚାହୁଁଛନ୍ତି +2 ସାଇନ୍ସ କରିବା ପାଇଁ, ରେସିଡେଣ୍ଟାଲ କଲେଜ ପିଲାମାନଙ୍କର ଭଲ ପସନ୍ଦ ଥାଏ। ଯଦି ଯେଉଁମାନେ ରେସିଡେଣ୍ଟାଲ କଲେଜରେ ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ମୋତେ କଣ୍ଟାକ୍ଟ କରିପାରିବେ। ମୋ କଥା କ'ଣ ବୁଝିପାରିଲ ତ? ପିଲାମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା କି ଆମେ 2 ବର୍ଷ ଆର୍ଟ୍ସ କରିଦେବା, ତାପରେ ଆମେ ଡିପ୍ଲୋମା ଲାଇନକୁ ଆସିବା, ସେସବୁ ଭୁଲ କେବେ ବି କରନ୍ତୁନି। ସେଇଟା ହେଉଛି ମସ୍ତ ବଡ଼ ଭୁଲ। ମୁଁ ଆଗରୁ ବି ତୁମମାନଙ୍କୁ କହୁଛି, ଏବେ ବି କହିବି, ସେଇଟା ମସ୍ତ ବଡ଼ ଭୁଲ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ମୁଁ ଟେକ୍ନିକାଲ ଲାଇନକୁ ଯିବି ଆଉ 3 ବର୍ଷ ଭିତରେ ହିଁ ମୋତେ କ୍ୟାମ୍ପସ୍ ମିଳିବ, ମୋତେ ଜବ୍ ମିଳିବ, ମୁଁ ଗ୍ୟାରେଣ୍ଟି ଦେବି ଆଉ ଲେଖିକି ଦେବି ଆପଣଙ୍କୁ କି ଆପଣଙ୍କୁ ଯଦି ଡିପ୍ଲୋମା ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ମଧ୍ୟରେ, 2.5 ବର୍ଷରୁ ସାଧାରଣତଃ ଯେତେବେଳେ ତୁମର ଫିଫ୍ଥ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ମଧ୍ୟରେ ବିଭିନ୍ନ ସାରା କମ୍ପାନୀମାନଙ୍କର କ୍ୟାମ୍ପସ୍ ଆସେ କଲେଜକୁ, ଅଫ୍ କ୍ୟାମ୍ପସ୍ ଆସିପାରେ, ଅନ୍ କ୍ୟାମ୍ପସ୍ ଆସିପାରେ। ତ ସେଇ କ୍ୟାମ୍ପସ୍ରେ ତୁମମାନେ ଯିବ, 100% ପ୍ଲେସମେଣ୍ଟ। ମୋ କଥା କ'ଣ ବୁଝିପାରୁଛ? କିନ୍ତୁ +2 କଲେ 2 ବର୍ଷ ତୁମକୁ କ୍ୟାମ୍ପସ୍ ସୁବିଧା ନାହିଁ। ତ ସେ ପିଲା ମୋତେ ଆହୁରି ଗୋଟେ କଥା ବି କାଲି କହିଥିଲା କି ସାର୍, +2 ହଷ୍ଟେଲରେ ୱାଇଫାଇର ବ୍ୟବସ୍ଥା ଅଛି। ପ୍ରଥମ କଥା ହେଉଛି, ରେସିଡେଣ୍ଟାଲ କଲେଜ ମାନଙ୍କରେ +2ରେ ମୋବାଇଲ ଆଲାଉ ନାହିଁ +2 ପିଲାଙ୍କର। ତ ୱାଇଫାଇ ନେଇ ପିଲା କ'ଣ କରିବେ? ଆରେ, ମୋର କାନ ନାହିଁ, ମୋତେ ସୁନା କାନରେ ଦେଲେ ମୁଁ କ'ଣ କରିବି ତାକୁ? ମାନେ ସବୁ କଥାକୁ ମୁଁ ଏକ୍ସପ୍ଲାନେସନ୍ କରୁଛି, କାହିଁକିନା ଦେଖ, ମାର୍କେଟିଂ ଷ୍ଟ୍ରାଟେଜି କେଉଁ ଲେବୁଲର ହେଉଛି। ପିଲାମାନଙ୍କୁ ୱାଇଫାଇ ଦିଆହେଉଛି କିନ୍ତୁ ମୋବାଇଲ ଆଲାଉ ନାହିଁ, ତା ମାନେ କ'ଣ? ଜିନିଷ ହେଉଛି ସେଇଆ। ମୋ କଥା କ'ଣ ବୁଝିପାରୁଛ? ତେଣୁକରି ମୋତେ ଟିକେ ଖରାପ ଲାଗିଲା, ସେଥିଲାଗି ମୁଁ ଭିଡ଼ିଓରେ ତାକୁ କହିବା ପାଇଁ ଚେଷ୍ଟା କଲି। କିନ୍ତୁ କାହାକୁ ମୁଁ ଆକ୍ଷେପ କରିନି, କାହାକୁ ମୁଁ ପ୍ରତ୍ୟାରୋପ କରିନି, ମୁଁ ବାସ୍ ଲୋକମାନଙ୍କୁ ଅବଗତ କରାଉଛି। ଯଦି ଏଇ କଥାରେ କାହାକୁ କଷ୍ଟ ଦେଇଥାଏ, ମୁଁ ଦୁଃଖିତ, ମୁଁ କ୍ଷମା ମାଗି ନେଉଛି। ତ ଆଉ ଗୋଟେ କଥା କହିବି, ଦେଖ, ଯଦି ଡିପ୍ଲୋମା ତୁମମାନେ କରୁଛ, ଗୋଟେ ଟେକ୍ନିକାଲ କୋର୍ସ କରୁଛ, ମୁଁ କହୁନି କି +2 ଆର୍ଟ୍ସ ଖରାପ, +2 ସାଇନ୍ସ ଖରାପ, କି +2 କମର୍ସ ଖରାପ, କି ITI ଖରାପ, କି ଡିପ୍ଲୋମା ଖରାପ। ମୁଁ ବାସ୍ ଏତିକି ତମମାନଙ୍କୁ ଅବଗତ କରାଉଛି, କାହିଁକିନା ପିଲାମାନଙ୍କ ମାଇଣ୍ଡରେ ଗୋଟିଏ କଥା ଆସୁଛି, ଗୋଟିଏ କଥା ତାକୁ ମାଇଣ୍ଡରେ ଭର୍ତ୍ତି କରାଯାଉଛି କି ବାବା ଦେଖେ, ତୁ ଯଦି ଡିପ୍ଲୋମା କରିବା ପାଇଁ ଚାହୁଁଛୁ, ତୁ ଆଗେ 2 ବର୍ଷ ଆର୍ଟ୍ସ କରିଦେ, ତାପରେ ଡିପ୍ଲୋମା କରିବୁ। ହେଲେ କାହିଁକି? ଯଦି ମୋର ଟେକ୍ନିକାଲ ଲାଇନକୁ ଯିବାର ଅଛି, ତାହେଲେ ମୁଁ ଆର୍ଟ୍ସ କରିବି କାହିଁକି? ଡିପ୍ଲୋମା କରିବା ପାଇଁ ଯେଉଁ କ୍ରାଇଟେରିଆ ଥାଏ, ସେଠି ତ କୌଣସି ଜାଗାରେ ତ ମେନସନ୍ ହେଇନି କି ଦଶମ ପରେ 2 ବର୍ଷ ଆର୍ଟ୍ସ କରିଥିଲେ ତାହେଲେ ଡିପ୍ଲୋମାରେ ତୁ ଆଡ଼ମିସନ୍ ନେବୁ। କେଉଁଠି ମେନସନ୍ ହେଇଛି କି? ହେଇନି। ତ ମିନିମମ୍ କ୍ୱାଲିଫିକେସନ୍ ଦଶମ 210 ମାର୍କ, 35% ରଖିବୁ, ତୁ ଡିପ୍ଲୋମାକୁ ଆସିବୁ, ଆଡ଼ମିସନ୍ କରିବୁ। 198 ମାର୍କ ଅଛି, 33% ମାର୍କ ମିନିମମ୍ ଅଛି, ତୁ ITIକି ଆସିବୁ। ମୋ କଥା ବୁଝିପାରୁଛୁ? ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଟେକ୍ନିକାଲ ଭଲ ଚାହିଦା ଅଛି। ଯେତେବେଳେ ବି ମୁଁ ଆଡ଼ମିସନ୍ ଭିଡ଼ିଓ କରିଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଗୋଟିଏ କଥା କହିଛି, ଯଦି ତମମାନଙ୍କର ଟେକ୍ନିକାଲ ଲାଇନରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ଟେକ୍ନିକାଲ ଲାଇନକୁ ଆସନ୍ତୁ। ଯଦି ଆପଣମାନଙ୍କର ନନ୍ ଟେକ୍ନିକାଲ ଲାଇନରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ନନ୍ ଟେକ୍ନିକାଲ ଲାଇନକୁ ଯାଆନ୍ତୁ। ମୁଁ ପିଲାମାନଙ୍କୁ ତୁମମାନଙ୍କର ଇଣ୍ଟରେଷ୍ଟ ପଚାରିଛି, ନା କି ଆମମାନଙ୍କର ଇଣ୍ଟରେଷ୍ଟ। ମୁଁ ତମମାନଙ୍କର ଇଣ୍ଟରେଷ୍ଟରେ ତମମାନଙ୍କୁ ଅବଗତ କରେଇଛି। ମୋ କଥା କ'ଣ ବୁଝିପାରିଲ? ପରୀକ୍ଷା ରେଜଲ୍ଟ ସମସ୍ତଙ୍କର ବଢ଼ିଆ ହେଇଛି। ଆମେ ବି ଆଶା କରିଥିଲୁ ରେଜଲ୍ଟ ପିଲାମାନଙ୍କର ଭଲ ହେବ। ତ ଓଭିୟସଲି ପିଲାମାନଙ୍କର ରେଜଲ୍ଟ ଭଲ ହେଇଛି, ଯେଉଁଟାକି ଆମେ ବି ବହୁତ ଖୁସି ଅଛୁ। ତ ଦେଖିବା ପିଲାମାନଙ୍କର କେତେ ରେସ୍ପନ୍ସ ଆସୁଛି, କାହିଁକିନା ମୁଁ କହିଥିଲି ଯେହେତୁ 100%ର କ୍ୟାମ୍ପସ୍ ସୁବିଧା ଅଛି, 100%ର ପ୍ଲେସମେଣ୍ଟ ସୁବିଧା ଅଛି, ତ ବହୁତ ସାରା ପିଲା ଆଡ଼ମିସନ୍ ପାଇଁ ଅଲରେଡ଼ି ଆସିଗଲେଣି। ତ କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଯେଉଁମାନେ ସବୁ ମାନେ ବୁକିଂ କରି ରଖିଥିଲେ, ଯେଉଁମାନେ ଦଶମ ପରୀକ୍ଷା ଦେଇକି ବୁକିଂ କରିକି ରଖିଥିଲେ, ସେମାନେ ଆସିକି କାଲି କନଫର୍ମ କରିଦେଇଛନ୍ତି। ତ ବାକି ଆଜି କାଲି ଏଇ 7-8 ଦିନ ଭିତରେ ସାୟଦ ସିଟ୍ କମ୍ପ୍ଲିଟ୍ ହେଇଯିବ କି ଆମେ ନୂଆ ସିଟ୍ ପାଇଁ ମଧ୍ୟ ଆପ୍ଲାଏ କରିପାରୁ, ଅଧିକ ସିଟ୍ ଆଣିବା ପାଇଁ। ତ ଯାହା ବି ହେଉନା କାହିଁକି, ପିଲାଙ୍କର ଡିମାଣ୍ଡ ରହୁଛି, ମୁଁ ବି ବହୁତ ଖୁସି। ଦେଖ, ଆମର ଲିମିଟେଡ଼ ସିଟ୍ ରହୁଛି, ଆମର ତ ଅନଲିମିଟେଡ଼ ସିଟ୍ ନାହିଁ ନା, ମାତ୍ର 360ଟା ସିଟ୍ ରହୁଛି। ତ ସେତିକି ସିଟ୍ ହିଁ ରହିବ। ତେଣୁକରି ଯେତିକି ପିଲା ଆସିବେ, ସେତିକି ପିଲାଙ୍କୁ ଆମେ ମଣିଷ କରେଇବୁ। ଆମେ ପାଠ ପଢ଼ାଇବା ପାଇଁ ପିଲାଙ୍କୁ ଡାକିଛୁ ଏଠି, ପାଠ ପଢ଼େଇବୁ, ମଣିଷ କରେଇବୁ। ତ ତାଙ୍କର ଯେଉଁ ଆଶା ଅଛି ଆଉ ତାଙ୍କ ଆଶାରେ ଆମ ଆକାଂକ୍ଷା ଅଛି, ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ତ ବାକି ରହିଲା ତୁମମାନଙ୍କ ପାଇଁ +2 ଆର୍ଟ୍ସ, +2 ସାଇନ୍ସ ଆଉ +2 କମର୍ସର କ୍ଲାସେସ୍ ଆମେ କରିବା ପାଇଁ ଚେଷ୍ଟା କରୁଛୁ, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କର, ଏବଂ ITI diploma ମାନଙ୍କର ପିଲାମାନଙ୍କର ମଧ୍ୟ କ୍ଲାସେସ୍ ଆମର ଷ୍ଟାର୍ଟ ହେଇଯିବ। ମୋ କଥା କ'ଣ ବୁଝିପାରୁଛ? ତେଣୁକରି କୌଣସି ପିଲାଙ୍କୁ ଆମେ ପାତର ଅନ୍ତର କରିବାନି। ଯେଉଁ ପିଲାଙ୍କର ଯାହା ବି ଆମ୍ବିସନ୍ ଅଛି, ସିଏ ସେଇ ପାଠ ପଢ଼ିବ। ତାକୁ ଆମେ କେବେ ବି ଅଲଗା କରିବାନି, ତାକୁ କେବେ ବି ଆମେ ଡିଷ୍ଟ୍ରାକ୍ଟ କରିବାନି, ତା ପଥରୁ କେବେ ଆମେ ବିଚ୍ୟୁତି କରାଇବାନି। କିନ୍ତୁ ଗୋଟିଏ କଥା କହିବି, ତମମାନଙ୍କର ଇଣ୍ଟରେଷ୍ଟ ଯଦି ଅଛି କି ମୁଁ ITI diploma ପରେ ମୋତେ ଗୋଟେ ଜବ୍ ଦରକାର, ତାହେଲେ ତୁମେ ଏ ଲାଇନ୍କୁ ଆସନ୍ତୁ। ଯଦି ଆପଣମାନଙ୍କର ଜବ୍ ନିଡେଡ଼ ଅଛି ଆଉ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି କି ମୁଁ ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ିବି। ଆଉ ଯଦି ଆପଣମାନଙ୍କର ଟେକ୍ନିକାଲ ଲାଇନ୍ରେ ଇଣ୍ଟରେଷ୍ଟ ନାହିଁ କି ଆପଣମାନଙ୍କର ଗୋଟେ ଲେକ୍ଚର୍ସ ହେବାର ଇଚ୍ଛା ଅଛି କିମ୍ବା ଆପଣମାନଙ୍କର ମୁଁ ଯେଉଁ କହିଲି ପ୍ରଥମରୁ, ଯଦି ଆପଣମାନଙ୍କର ନନ୍ ଟେକ୍ନିକାଲ ଲାଇନ୍ରେ ଯିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯାଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, diploma course equivalent to +2 science. ଆଜ୍ଞା ହଁ, ଏଇଟା ପିଲାମାନେ ଜାଣନ୍ତିନି। ପିଲାମାନେ ଭାବନ୍ତି କି ଆମକୁ +2 ସାଇନ୍ସର ସାର୍ଟିଫିକେଟ୍ ଦରକାର। ଆଜ୍ଞା ହଁ, +2ର ସାଇନ୍ସର certificate equivalent to diploma certificate, ଏଇଟା ମନେ ରଖନ୍ତୁ। କିନ୍ତୁ +2 ସାଇନ୍ସ କଲେ ଆପଣ ମେଡ଼ିକାଲ ଲାଇନ୍କୁ ଯାଇପାରିବେ, ନର୍ସିଂ, ଫାର୍ମାସି, MBBS ଏ ଲାଇନ୍କୁ ଯାଇପାରିବେ +2 ସାଇନ୍ସରେ। କିନ୍ତୁ ଡିପ୍ଲୋମା କଲେ ଆପଣ ମେଡ଼ିକାଲ ଲାଇନ୍କୁ ଯାଇପାରିବେନି। ତ ସାଧାରଣତଃ ଝିଅମାନେ କ'ଣ କରନ୍ତି? ଆମେ ନର୍ସିଂ କରିବୁ, ଫାର୍ମାସି କରିବୁ। ତ ତୁମେମାନେ ଡିପ୍ଲୋମା ଲାଇନ୍କୁ ଆସନି। ତୁମମାନଙ୍କର ଯଦି ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ବଏଜ୍ ମାନେ ବି ସିମିଲାର ଭାବରେ, ତୁମେ +2 ଲାଇନ୍କୁ ଯାଅ। ଆଉ ଯଦି ତୁମର ଇଣ୍ଟରେଷ୍ଟ ଅଛି ମୁଁ ଟେକ୍ନିକାଲ ଲାଇନ୍କୁ ଯିବି, ତାହେଲେ ତୁମେ ଟେକ୍ନିକାଲ ଲାଇନ୍କୁ ଆସ। ଏରୋସ୍ପେସ୍ ଇଞ୍ଜିନିୟରିଂ, ଆମର ରବର ସାଇନ୍ସ, ଆମର ଆସିଲା ଟେକ୍ସଟାଇଲ୍ ଇଞ୍ଜିନିୟରିଂ, ଏ ସବୁ ଯାକ ଇଞ୍ଜିନିୟରିଂରେ ରହୁଛି, ବୁଝିପାରୁଛ? ତ ମେଡ଼ିକାଲ ଲାଇନ୍ ଯିଏ ଯାଇପାରିବ ଯାଇପାରିବ, ଯିଏ ଟେକ୍ନିକାଲ ଲାଇନ୍କୁ ଆସିବ ଆସିପାରିବ। ମୋର କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ମଧ୍ୟ ଶୋ ହେଉଛି, ତ ମୋତେ କଣ୍ଟାକ୍ଟ କରିପାରିବ ଆଡ଼ମିସନ୍ ପାଇଁ। SC ST ପିଲାମାନଙ୍କର କୌଣସି ବି ପଇସା ଲାଗିବ ନାହିଁ, ଏଇ କଥା ତୁମେମାନେ ମନେ ରଖ। ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ ସେକ୍ସନରେ ନିଜ ନିଜର ମତାମତ ଜଣାଅ। ଆଉ ଆଡ଼ମିସନ୍ ପାଇଁ ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ଯଥାଶୀଘ୍ର ମୋତେ କଣ୍ଟାକ୍ଟ କର ଆଉ କଲେଜକୁ ଆସିକି ଆଡ଼ମିସନ୍କୁ କନଫର୍ମ କରିକି ଯାଅ, କାହିଁକିନା କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ ତମମାନଙ୍କର। ତ ଏପର୍ଯ୍ୟନ୍ତ +2ର ନୋଟିସ୍ ଆସିନି, ବୋଧେ ଖୁବ୍ ଶୀଘ୍ର ନୋଟିସ୍ ଆସିଯିବ, କିନ୍ତୁ ITI ଡିପ୍ଲୋମାର ନୋଟିସ୍ ଆସିଗଲାଣି ଆଡ଼ମିସନ୍ର। ଭାବୁଛି ଭିଡ଼ିଓ ତୁମମାନଙ୍କ ପାଇଁ ସଫିସିଏଣ୍ଟ ଥିବ, ଠିକ୍ଠାକ୍ ହେଇଥିବ। ତ ସେୟାର କରିକି ସାଙ୍ଗମାନଙ୍କୁ ଜଣାଅ ଏବଂ କମେଣ୍ଟ ସେକ୍ସନରେ ଜଣାଅ। ଯଦି କିଛି ପଏଣ୍ଟ ମୁଁ ମିସ୍ କରିଦେଇଥିବି, ମୁଁ ନେକ୍ସଟ ପାର୍ଟ 23 ନମ୍ବର ପାର୍ଟରେ ସେ ପଏଣ୍ଟକୁ କଭର ଅପ୍ କରିବି। ଧନ୍ୟବାଦ।